ବିଭାଗୀୟ ଅଧିକାରୀ ମାନଙ୍କ ଦ୍ୱାରା ଗୁଡାରି ସହର ସ୍ଥିତି ଅନୁଧ୍ୟାନ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ନିର୍ବାହୀ ଅଧିକାରୀଙ୍କ ଦେଖାନାହିଁ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରି ସଦର ମହକୁମା ସ୍ଥିତ ମୁଖ୍ୟ ରାସ୍ତାର ବିଭିନ୍ନ ଦୋକାନ ବଜାର, ଜନଗହଳିପୂର୍ଣ୍ଣ ସ୍ଥାନ ଓ ବିଭିନ୍ନ ଛକଠାରେ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଗୁଡାରି ପୋଲିସ ପକ୍ଷରୁ ଚଢ଼ାଉ କରିବା ବେଳେ ନିର୍ବାହୀ ଅଧିକାରୀ ଗୁଡାରିଙ୍କ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। ଚଢ଼ାଉ ବେଳେ ବିନା ମାସ୍କରେ ଥିବା 22 ଜଣ ଅମାନିଆଙ୍କଠାରୁ 6000 ଟଙ୍କା ଓ ବିନା ହେଲମେଟରେ ଗାଡ଼ି ଚଳାଉଥିବା 3 ଜଣ ବ୍ୟକ୍ତିଙ୍କଠାରୁ 1500 ଟଙ୍କା ଜୋରିମାନା ଆଦାୟ କରିବା ସୂଚନା ମିଳିଥିଲା। ସୂଚନା ଥାଉ କି ସରକାରୀ ସ୍ତରରେ ଲକଡାଉନ କିଛିଟା କୋହଳ କରାଯାଇଥିବା ବେଳେ ଅମାନିଆଙ୍କ ସ୍ଥିତି ବଢ଼ିବାରେ ଲାଗିଛି। ଯେଉଁ କେତେକ ଦୋକାନକୁ କଟକଣା ଥିଲେ ମଧ୍ୟ ଗାଇଡଲାଇନକୁ ନ ମାନିବା ଭଳି ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଅନ୍ତଃବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କ ଅଭିନବ ପ୍ରୟାସ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗୁଡାରି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସୁଶ୍ରୀ ଭାରତୀ ଦେବୀ, ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ଆରକ୍ଷୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ, ସହାୟକ ଉପ ଆରକ୍ଷୀ ଅଧିକାରୀ ଶ୍ରୀ ଉମାକାନ୍ତ ଶବର, ଆରକ୍ଷୀ ଓ ଗୃହରକ୍ଷୀମାନଙ୍କ ଉପସ୍ଥିତି ଓ ସହଯୋଗ ଦେଖିବାକୁ ମିଳିଥିଲା। ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।